ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି। ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୋ ଧନ ଭାଷା ବଦଳରେ ମୁଁ ଭଏସ୍ ଦେଇଛି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ ଆଉ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଚାଲନ୍ତୁ, ଆମେ ଆଜି କେଉଁଠି ବୁଲି ଯାଇଛି ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଦେଖେଇବି। ମୋ ଧନ, ମୁଁ ଆଉ ମୋ ଭଉଣୀ, ମୋ ଝିଅ, ଆମେ ଚାରିଜଣ ଯାଇଥିଲି ଯାତ୍ରା ଦେଖିବାକୁ। ମାନେ କେଉଁଠି ଯାଇଥିଲି ଆଉ ପ୍ଲିଜ୍ କମେଣ୍ଟରେ କହିବେ, ହେଲା ନା? ଆଉ ମୁଁ ତ କହିବି ଗଲା ଆପଣଙ୍କୁ ମୁଁ କେଉଁଠି ଯାଇଛି ଯାତ୍ରା ଦେଖିବାକୁ। ଆଉ ଏଠି ଦେଖନ୍ତୁ, ମୋ ଝିଅର ମୋ ଧନର ପୁରା ଆଗେ ଆଗେ ଆମକୁ ଛାଡ଼ିକି ନା ସେମାନେ ପୁରା ଯାତ୍ରା ଦେଖି ପୁରା ଆଗେ ଆଗେ ପୁରା ପଳେଇଲେଣି। ମୋ ଝିଅର ତ ଖୁସି କହିବା କଥା ନାହିଁ। ଆଉ ଏଇଟା ହେଉଛି ସେଠିକାର ମାନେ ଡେକୋରେସନ୍ କେମିତି ହେଇଛି, କ'ଣ ହେଇଛି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଯାଇଥିଲି ମାନେ ଯାତ୍ରା ଟାଇମ୍ରେ, ମୋତେ ବହୁତ ଖୁସି ଲାଗିଲା ଦେଖିକି। ଆଉ ଏଠି ମୋ ଝିଅ ନା, ସିଏ ମାନେ ଫାର୍ଷ୍ଟ ଟାଇମ୍ ଯାଇଛି ନା, ମାନେ ସେ ଏତେ ଖୁସି ହେଇଛି ନା, ସେ କହୁଛି, "ମା, ମୋତେ ଛାଡ଼ିଦେ, ମୁଁ ଚାଲିବି।" ଆଉ ତା ଆଣ୍ଟି ତାକୁ ଏତେ ଧରିନେଲା। ଆଉ ଏଇଟା ହେଉଛି ନା ଗୋପାଳପୁର ବେଳାଭୂମି ମହୋତ୍ସବ, ସେଠି ଆମେ ଯାଇଥିଲୁ। ବହୁତ ଖୁସି ଲାଗିଲା, ମଜା ବି ଲାଗିଲା ଦେଖିବାକୁ। ଏଠି ମୋ ଧନର ମୋ ଝିଅର ଯେଉଁ ଖୁସି ପୁରା, ସେ କଥା କହିବା କଥା ନାହିଁ। ମୋ ଝିଅ ତ ସେ ଲାଇଟ୍ ଦେଖି ଏତେ ଖୁସି ହେଇଥିଲା ନା, ସେ ଖାଲି କହୁଥିଲା ନା, "ମମି, ମୋତେ ଛାଡ଼ିଦେ, ମୁଁ ଚାଲିବି।" ତାକୁ ଛାଡ଼ିଲୁ ବି, ସେ ଚାଲି ଚାଲି ସେ ନିଜେ ନା ଚାଲି ଚାଲି ପୁରା ଗଲା। ମାନେ ତାପରେ ସେ ଚପଲ ପିନ୍ଧିଥିଲା।
ହେ ମୋ ପ୍ରାଣବଲ୍ଲଭ।
ଏଠି ଆମେ ରଜନା ଟିକେ ଦେଖିଲୁ, ଦେଖିକି ଚାଲିଲୁ ଆଗକୁ। ମାନେ କ'ଣ କେମିତି ଅଛି ଡେକୋରେସନ୍, କ'ଣ କେମିତି ହେଇଛି ଦେଖି ଆମେ ଚାଲିଲୁ। ଆଉ ଆପଣମାନେ ଚାଲନ୍ତୁ, ଦେଖନ୍ତୁ କେମିତି କିସ ହେଇଛି। ଆଉ ମୋତେ ନା ଏଠି ବହୁତ ଖୁସି ଲାଗିଲା ଡେକୋରେସନ୍ ଦେଖିକି, ମୋତେ ବହୁତ ଖୁସି ଲାଗିଲା ଏଠି ଆସିକି। ଆଉ ମୋ ଝିଅ ନା, ସିଏ ନା ଏ ଘୋଡ଼ାକୁ ଦେଖି ନା ଏତେ ଖୁସି ହେଇଥିଲା ନା, ସେ ଖାଲି ସେ ଘୋଡ଼ାକୁ ଅନଉଥିଲା, ମାନେ ଭାବୁଥିଲା ନା ଏଇଟା କ'ଣ, ଏଠି କ'ଣ ବସିছে ଲୋକ ଦେଖିକି ସେ ପୁରା ଆଶ୍ଚର୍ଯ୍ୟ ହେଇ ଅନଉଥିଲେ ସେ ଘୋଡ଼ାକୁ ନା। ତାପରେ ଆମେ ଏଠି ଗଲୁ, ମାନେ ସିଦ୍ଧାନ୍ତ ଆସିଛନ୍ତି, ସିଦ୍ଧାନ୍ତ ମହାପାତ୍ର ଆସିଛନ୍ତି ବୋଲି ମୁଁ ତ ଦେଖିବା ପୁରା ଧାଇଁଲି। କ'ଣ କରିବି, ଗଲାବେଳକୁ ତାଙ୍କର ଭାଷଣ ଦେଇକି ତାଙ୍କେ ଚାଲିଗଲେଣି, ଖୁବ୍ ଦୁଃଖ ଲାଗିଲା। ଆଉ ଦୁଃଖୀ ହେଇକି ପଳେଇ ଆସିଲି, ଦେଖିପାରିଲିନି। ଓ ଆଉ ନେକ୍ସଟ ଟାଇମ୍ କେହି ଦେଖିନେବା। ଆଉ ତାପରେ ଆମେ ଆସିଲୁ, ଆସିକି ଦେଖିଲୁ ମାନେ ଟିକେ କ'ଣ କେମିତି ଅଛି। ମୋତେ ତ ଏତେ ଲୋକ ଥିଲା ନା ସେଇଠି। ତାପରେ ଦେଖିଲି ଗୋପାଳପୁର ବେଳାଭୂମି ଗୋଟେ ବେଲୁନ୍ ଚାଲିଥିଲା, ମୁଁ କହିଲି ବାପରେ। ତାପରେ ମୋ ଝିଅର ମୋ ଧନର ତାଙ୍କେ, ମୋ ଝିଅ ତ ପୁରା ସେ ଭାବୁଛି ନା ଏତେ ଲୋକ କ'ଣ ଏଠି ଅଛି, ମୋ ମମି ମୋତେ କେଉଁଠି ଆଣିଛି ଭାବି ସେ ପୁରା ତାଟକା। ଆଉ ଏଠି ମୋର ଫେଭରେଟ୍ କୋଳି ହେଉଛି ବରକୋଳି ଥିଲା। ମୁଁ ଦେଖିନା ମୋ ପାଟି ପୁରା ନାଳ ଗଡ଼ିଲାଣି। ତାକୁ ଦେଖିନା ମୁଁ ପୁରା କହୁଛି, "ଧନ, ଧନ, ମୋ ପାଇଁ କୋଳି କିଣିଦେ, କୋଳି କିଣିଦେ।" ଆମ ଧନ ମୋ ପାଇଁ କୋଳି କିଣିଦେଲେ। ତାପରେ ଆମେ ଚାଲିଲୁ। ଆଉ ଏଠି ଆମେ ମଙ୍କା କିଣିଲୁ। ମଙ୍କା କିଣିକି ଦେଖୁଛ ନା, ତାଙ୍କ ମାନେ ଆଣ୍ଟି ଆଉ ଝିଆରୀ ଯେଉଁ ରେଟ୍ରେ ମଙ୍କା ଖାଉଛନ୍ତି ନା, ଆଉ କୁହନ୍ତୁନି। ମୋ ଝିଅ ତ କହୁଛି, "ଆଣ୍ଟି, ମୋତେ ଖୁଆ, ଆଣ୍ଟି, ମୋତେ ଖୁଆ।" ଆଉ ତାକୁ ତା ଆଣ୍ଟି ବି ଖୁଆଇ ଦେଉଛି। ଆଉ ମୁଁ ବି ଏଠି ମାନେ ମଙ୍କା ଖାଉଥିଲି। ମଙ୍କା ମୁଁ ମୋ ଧନ ସମସ୍ତେ ମଙ୍କା କିଣିକି ଖାଇଲୁ। ଆଉ ମାନେ ଆଉ ଗୋଟେ ଭିଡ଼ିଓକୁ ଯଦି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।